ବିଦ୍ୱାନ ଏବଂ ନାଉରିଆର କାହାଣୀ। ଏକ ସମୟର କଥା, ଜଣେ ବିଦ୍ୱାନ ଏକ ନଦୀ ପାର କରିବା ପାଇଁ ନୌକାରେ ଚଢ଼ିଲେ। ସେ ନିଜ ବିଦ୍ୟା ଏବଂ ଜ୍ଞାନ ପାଇଁ ପ୍ରସିଦ୍ଧ ଥିଲେ। ଯେତେବେଳେ ନୌକା ଚାଲିବା ଆରମ୍ଭ କଲା, ସେ ନାଉରିଆକୁ ପଚାରିଲେ, "ତୁମେ ପାଠ ପଢ଼ିଛ କି?" ନାଉରିଆ ଶାନ୍ତ ହୋଇ କହିଲେ, "ନା ମହାଶୟ, ମୁଁ ପଢ଼ି ନାହିଁ। ପିଲାଦିନରୁ ନଦୀରେ ନୌକା ଚଲାଇ ମୋର ଜୀବନଯାପନ କରେ। ଶିକ୍ଷା ଗ୍ରହଣ କରିବାର ସୁଯୋଗ ମିଳିନାହିଁ।" ବିଦ୍ୱାନ ଏହା ଶୁଣି ନାକ ଟେକିଲେ ଏବଂ ନାଉରିଆକୁ ନୀଚ ମନେ କଲେ। ସେ ଗର୍ବଭରା ଶବ୍ଦରେ କହିଲେ, "ଯଦି ତୁମେ ପଢ଼ିବା ଲେଖିବା ଜାଣିଥାନ୍ତ, ତାହେଲେ ତୁମେ ଜୀବନରେ ସଫଳ ହୋଇଥାନ୍ତ। ପାଠ ନ ପଢ଼ି ତୁମେ ତୁମ ଜୀବନ ନଷ୍ଟ କରିଛ।" ନାଉରିଆ ଚୁପଚାପ ତାଙ୍କର କଥା ଶୁଣିଲେ ଏବଂ ନୌକା ଚଲାଉଥିଲେ। ବିଦ୍ୱାନ ନିଜ ଗର୍ବରେ ମଗ୍ନ ହୋଇ ଭାବୁଥିଲେ ଯେ ସେ ଅନ୍ୟମାନଙ୍କଠାରୁ କେତେ ଉଚ୍ଚ। ଏହି ମଧ୍ୟରେ ଆକାଶରେ ମେଘ ଦେଖାଗଲା। ଜୋରରେ ପବନ ବହିଲା ଏବଂ ପ୍ରବଳ ବର୍ଷା ହେଲା। ନଦୀରେ ଜୋର ତୁଫାନ ଆସିଲା। ଏହି ତୁଫାନରେ ନୌକା ହଲିବାକୁ ଲାଗିଲା। ବିଦ୍ୱାନ ଭୟରେ ଥରି ଉଠିଲେ ଏବଂ ଚିତ୍କାର କଲେ, "ଏହା କ'ଣ ହେଉଛି?" ନାଉରିଆ ତୁରନ୍ତ ପଚାରିଲେ, "ମହାଶୟ, ଆପଣ ପହଁରିବା ଜାଣନ୍ତି କି?" ବିଦ୍ୱାନ ଡରରେ କହିଲେ, "ନାହିଁ, ମୁଁ ପହଁରିବା ଜାଣେ ନାହିଁ।" ନାଉରିଆ ହସି କହିଲେ, "ତାହେଲେ ଆପଣଙ୍କ ପୂରା ଜୀବନ ନଷ୍ଟ ହୋଇଗଲା। ପାଠ ପଢ଼ା ଦ୍ୱାରା ତୁଫାନ ପାର ହେବା ସମ୍ଭବ ନୁହେଁ। ଏବେ ତ କେବଳ ପହଁରିବା ଦକ୍ଷତା ଆପଣଙ୍କୁ ବଞ୍ଚାଇ ପାରିବ।" ହଠାତ୍ ଜୋର ଲହରୀ ଆସିଲା। ବିଦ୍ୱାନ ନୌକାରୁ ପାଣିରେ ପଡ଼ିଗଲେ। "ମୋତେ ରକ୍ଷା କର" କହି ଚିତ୍କାର କଲେ। ନାଉରିଆ ନିଜର ଦକ୍ଷତା ଏବଂ ଅନୁଭବ ଯୋଗୁଁ ବିଦ୍ୱାନଙ୍କୁ ବଞ୍ଚାଇ ନଦୀର କୂଳକୁ ନେଇ ଆସିଲେ। ବିଦ୍ୱାନ ଭଲରେ ନିଶ୍ୱାସ ନେଇ କୂଳରେ ବସିଲେ ଏବଂ ଜୀବନ ରକ୍ଷା ପାଇଁ ନାଉରିଆକୁ ଧନ୍ୟବାଦ ଜଣାଇଲେ। ସେ ଲଜ୍ଜିତ ହେଇ କହିଲେ, "ମୁଁ ତୁମକୁ ଅପାଠୁଆ କହି ନୀଚ ମନେ କରିଥିଲି। କିନ୍ତୁ ଆଜି ମୁଁ ଶିଖିଲି ଯେ ପ୍ରତ୍ୟେକ ଲୋକଙ୍କର ନିଜର ଗୁଣ ଥାଏ। ଶିକ୍ଷା ସବୁ କିଛି ନୁହେଁ। ଜୀବନରେ ପ୍ରତ୍ୟେକ ପ୍ରକାରର ଗୁଣ ଏବଂ କଳାର ମହତ୍ତ୍ୱ ରହିଛି।" ନାଉରିଆ ହସିଲେ ଏବଂ କହିଲେ, "ମହାଶୟ, ମଣିଷ ଭଲରେ କଥା ହେବା ସହ ଅନ୍ୟର ଗୁଣକୁ ସମ୍ମାନ କରିବା ଉଚିତ। ଜୀବନରେ ପ୍ରତ୍ୟେକ ଲୋକଙ୍କର ନିଜର ନିଜର ଦକ୍ଷତା ରହିଥାଏ। ଶିକ୍ଷା, ଆମେ ସମାଜରେ ସବୁବେଳେ ନମ୍ର ହୋଇ ଅନ୍ୟମାନଙ୍କର ଯୋଗ୍ୟତାକୁ ସମ୍ମାନ କରିବା ଆବଶ୍ୟକ। ପ୍ରତ୍ୟେକ ଲୋକଙ୍କର ନିଜର ସ୍ୱତନ୍ତ୍ର ଦକ୍ଷତା ଥାଏ।"
ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।